ଚେଚିସ୍ ଉପରେ ଲୋଡ୍ ହେଇଛି ମାନେ କେଡ଼େ ବଡ଼ ଡଙ୍ଗା ହେଇଥିବ ଜାଣିପାରୁଥିବେ। ଡଙ୍ଗା କେଡ଼େ ବଡ଼ ଡଙ୍ଗା ଦେଖନ୍ତୁ, ବହୁତ ବଡ଼ ଡଙ୍ଗା। ଫଟୋ ଉଠେଇକି ଏଠି ଭିଡ଼ିଓ କରୁଛନ୍ତି କ୍ୟାମେରାରେ। ଇଏ ହେଉଛି ଆମର ଓରିଜିନାଲ ଡଙ୍ଗା, ସବୁ ପଡ଼ିଛି, ସବୁ ଚଢ଼ିକି ଓରିଜିନାଲ। ଓ ଭାଇ, କେଡ଼େ ବଡ଼ ଡଙ୍ଗାରେ ଭାଇ! ଆର୍ ସକାଳୁ ସକାଳୁ ଘୋଡ଼ାରେ ବୁଲିଲେଣି। ସକାଳୁ ଓଟରେ ବୁଲିଲେଣି। ଇଏ କିଛି ନୁହଁ, ଆଉ ଘଣ୍ଟା ହେଇଗଲେ ଆହୁରି ଲୋକ ହେବେ। ସେପଟେ ଦେଖୁଥିବେ ଟିକେ ଟିକେ। ନାଇଁ, ତମ ଡଙ୍ଗା? ହଁ ହଁ, ଦେବେ ଭସେଇବା ଡଙ୍ଗା, ବଡ଼ ଡଙ୍ଗା କେମିତି। ଜଣେ ଭଉଣୀ ଆମର କହିଲେ ଇଏ ଆମ ଭାଇରେ, ସକାଳ 6ଟାର ଭିଡ଼। ଏ ଭାଇ ଆମର କେଡ଼େ ବଡ଼ ଡଙ୍ଗା ଧରିଛି, ଡଙ୍ଗାକୁ ବସେଇବ, ବଡ଼ ଡଙ୍ଗା। ଆଉ ଏଠି ଡଙ୍ଗା ଆସିଯାଇଛି, ଡଙ୍ଗା କଡ଼ା ହଉଛି, ଡଙ୍ଗା ବସା ହବ। ଭାଇ, ଲୋକ ହିଁ ଲୋକ, ରାସ୍ତା ଜାମ୍, ମାନେ ସକାଳୁ। ଭାଇ, ହନୁମାନ ଇଆଡ଼େ ନାହିଁ, ହନୁମାନ। ଏଇଠି ସବୁ ଗାଡ଼ି ପାର୍କିଂ କରୁଛନ୍ତି, ଦେଖୁଥିବେ କେତେ ଗାଡ଼ି ପାର୍କିଂ। ଡଙ୍ଗା ବସାର ଏ ଦେଖୁଥିବେ କେତେ ଡଙ୍ଗା ସବୁ। ଆଜି ଗୋଟେ ଦେଖୁଥିବେ ସବୁ ଡଙ୍ଗା ବସା। ଡଙ୍ଗାରେ କ'ଣ ଦୀପ, ପାନ, ପଇସା ଏସବୁ ଦିଆ ରେଡି ଚାଲିଛି ପ୍ରୋସେସ୍, ପୂଜା ହବ ବୋଲି। ଲାଷ୍ଟ ପୂର୍ଣ୍ଣିମାରେ ଆମର। ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ତମ ନିଜ ଲୋକ। ମୁଁ ତ ଭିଡ଼ିଓ ଆପଣ ସର୍ଟ ଦେଖିକି ବୁଝି ଯାଇଥିବେ। ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ମାନେ ହେଉଛି ପଞ୍ଚୁକର 5 ନମ୍ବର ପାଳି, ଯେଉଁଟାକି ଆମେ ଡ଼ଙ୍ଗା ଭସା ପାଳୁ। ସେଦିନ ପୁରା ଲାଷ୍ଟ ଦିନ ଡ଼ଙ୍ଗା ଭସା ହୁଏ। ସମସ୍ତେ 3ଟା 4ଟା ରାତିରୁ ଉଠିକି ଯାଇକି ଡ଼ଙ୍ଗା ଭସାନ୍ତି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଗଡ଼ଗଡ଼ିଆରେ, ମାନେ ବାଲିଯାତ୍ରା ପଡ଼ିଆରେ, ଆଉ କିଛି ଲୋକ ଆମ ଦେବୀଗଡ଼ାରେ, ଯେଉଁଠି ଆମ ମୂର୍ତ୍ତି ଭସାଣି ହୁଏ ଦଶହରାକୁ, ସେ ଜାଗାରେ ସବୁ ଲାଇନ୍ ଲାଗିକି, ମାନେ ହଜାର ହଜାର ଲୋକ ପୁରା ଦେଖିବେ 3ଟା 4ଟା ରାତିରୁ ଉଠି ଗାଧେଇ ପାଧେଇ ନିଜ ନିଜ ଡଙ୍ଗା ନେଇ ଦୀପ ଥୋଇ ପୁରା ଆରାମସେ ପାଣିରେ ଭସାନ୍ତି, ଗୋଟେ ଏନ୍ଜୟ କରନ୍ତି। ଆଉ ସମସ୍ତେ ଯେ ଯେ ଖାଇବା ପିଇବାକୁ ଯିଏ ଯେଉଁଠି ଖାଇବା ପିଇବା ହେଲା ସବୁ ଦିଅନ୍ତି ଖୁସିରେ। ଆଉ ସେଦିନ ସବୁ ପିଲା ଆମର ଟିକେ ଲେଟ୍ରେ ଯାଇକି ଟିକେ ଏନ୍ଜୟ କରିକି ନଦୀରେ ଗାଧେଇ ପାଧୁଆ କରିକି ପୁରା ଫ୍ରେଶ୍ ହେଇକି ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରି ଟିକେ ଝାଞ୍ଜ କୀର୍ତ୍ତନ କରାହୁଏ। ଆଉ ଛୋଟରୁ ଛୋଟ ଛୋଟ ଛୁଆମାନଙ୍କୁ ଆମର ଆର୍ଟିଷ୍ଟ ଭଳିଆ ଠାକୁରଙ୍କର ରୂପ ଦିଆଯାଏ। ସେମାନେ ତାଙ୍କୁ ଟିକେ ଚେଚିସ୍ ଫେଚିସ୍ରେ ବସେଇ ବକ୍ସ ଫକ୍ସ ଲଗା ହେଇ ତାଙ୍କୁ କଟକ ସହର ପୁରା ବୁଲା ହୁଏ। ପୁରା ଭିଡ଼ିଓ କରିଛି, ଗୋଟେ ଗୋଟେ କରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଡ଼ ବଡ଼ ଡଙ୍ଗା ବି ଅଛି, ବହୁତ ବଡ଼ ବଡ଼ ଡଙ୍ଗା ବି ଅଛି, ତାକୁ ବି ଦେଖନ୍ତୁ। ଜୟ ଜଗନ୍ନାଥ। ଡଙ୍ଗା ପୂର୍ଣ୍ଣିମା, ଏଇ ଡଙ୍ଗାଟା ଭସା ହବ, ଚେଚିସ୍ ଉପରେ ଲୋଡ୍ ହେଇଛି, ଦେଖୁଥିବେ କେଡ଼େ ବଡ଼ ଡଙ୍ଗା। ଚେଚିସ୍ ଉପରେ ଲୋଡ୍ ହେଇଛି ମାନେ କେଡ଼େ ବଡ଼ ଡଙ୍ଗା ହେଇଥିବ ଜାଣିପାରୁଥିବେ। ଚେଚିସ୍ ଉପରେ ଥୁଆ ହେଇଥିବ, କାଲି ମେଢ଼ରେ ଯିବ। କେଡ଼େ ବଡ଼ ଡଙ୍ଗା, କେଡ଼େ ବଡ଼ ଡଙ୍ଗା ଦେଖନ୍ତୁ, ବହୁତ ବଡ଼ ଡଙ୍ଗା। ଡଙ୍ଗା ବିକ୍ରି ହେଉଥିବ ଏଠି, ଡଙ୍ଗା ବିକ୍ରି ହେଉଛି, କେତେ ଡଙ୍ଗା। ଆଗରେ ବି ଡଙ୍ଗା ବିକ୍ରି ହେଉଛି, ପୁରା ଲାଇନରେ ଡଙ୍ଗା ବିକ୍ରି ହେଉଛି, ପୁରା ଲାଇନରେ ଡଙ୍ଗା ବିକ୍ରି ହେଉଛି। ଏସବୁ ଡଙ୍ଗା ବିକୁଛନ୍ତି ସବୁ। ସବୁ ଲୋକ ସକାଳୁ ସକାଳୁ ଯିବେ ଅବିକା ଗଡ଼ଗଡ଼ିଆ ଘାଟ ଆମର କଟକର, ସବୁ ଡଙ୍ଗା ବସିବାକୁ। ମୁଁ ବି ସେଇଆଡ଼େ ଯାଉଛି ଅବିକା, ଦେଖେଇବି ପୁରା। ଶୀତ ମାନେ ଭାଇ ଅଲଗା ପ୍ରକାର ଶୀତରେ ଭାଇ, ଦେହ କ'ଣ ହେଇଯାଉଛି। ଦେଖୁଥିବେ କେମିତି ବାଣ ଫୁଟଉଛନ୍ତି ପିଲାମାନେ ସକାଳୁ ସକାଳୁ। ଏମିତି ସବୁ ଡଙ୍ଗା ବସା ଦିନ ପୁଳାଏ ପୁଳାଏ ବାଣ ଆଣିକି ବାଣ ଫୁଟେଇକି ସବୁ ଏନ୍ଜୟ। ଏଇଟା ହେଉଛି ଆମ ଗଡ଼ଗଡ଼ିଆ ଘାଟ। ଅବିକା ଏଠି ଲୋକ ଡଙ୍ଗା ବସିବାକୁ ଆଇଛନ୍ତି। କ'ଣ ନଜାରାରେ ଭାଇ, ସକାଳୁ ସକାଳୁ ବେଲୁନ, ସୂର୍ଯ୍ୟ। ସକାଳୁ କେତେ ଭିଡ଼ ଦେଖିଲେ, ମୁଣ୍ଡ ଖରାପ ଭିଡ଼ ସକାଳୁ ଭାଇ। କେହି କହିବେନି ମର୍ଣ୍ଣିଂ ଟାଇମ୍ ବୋଲି। ଲୋକ ଦେଖିଲେ ଭାଇ। ସକାଳୁ ସକାଳୁ ଘୋଡ଼ାରେ ବୁଲିଲେଣି, ଘୋଡ଼ା ନେଇ କେଡ଼େ ଜୋର ଯାଉଛି। ଓଟ, ଓଟ, ସକାଳୁ ଓଟରେ ବୁଲିଲେଣି, ଓଟରେ କିଏ ବୁଲିଲାଣି ଘୋଡ଼ାରେ। ଓ ଭାଇ, କେଡ଼େ ବଡ଼ ଡଙ୍ଗାରେ ଭାଇ! ଆରେ ଭାଇରେ, ପାଚ ଗୁରା ଟିକେ ରଙ୍ଗୀନ କରାହେଇଛି। ଲୋକ ଦେଖୁଥିବ, ଲୋକ ଯାଉଛନ୍ତି ତା ପାଖରେ ଠିଆ ହେଇ ଫଟୋ ଉଠେଇବାକୁ।
ଯିବା ତା ପାଖକୁ। ପାଣିରେ ଯା ଡଙ୍ଗା ସବୁ ଫଟୋ ଉଠାଉଛନ୍ତି। ଜଣେ ଭଉଣୀ ଆମର କହିଲେ ଯେ ଆମର ଫଟୋ ଉଠେଇଦେବ। ସେ ତାଙ୍କର ଫଟୋ ଉଠେଇବା ପାଇଁ ମୋ ଭିଡ଼ିଓ ମିସ୍ ହେଇଗଲା। ପାଣି ଭିତରେ ଡଙ୍ଗା, ଦୀପ ଲାଗିଛି, ଜଳୁଛି। ଇଏ ହେଉଛି ଆମର ଓରିଜିନାଲ ଡଙ୍ଗା, ସବୁ ପଡ଼ିଛି, ସବୁ ଚଢ଼ିକି ଓରିଜିନାଲ ଡଙ୍ଗା ଉପରେ ଝିଅ ପୁଅ ସବୁ ଉଠଉଛନ୍ତି ଫଟୋ। ଓରିଜିନାଲ ଡଙ୍ଗା ଯିଏ ବସିବାର ଥିବ ଆ ଭିତରେ ବସିକି ଯିବ। ଆଉ ଆମ ଓଡ଼ିଶାରେ 12 ମାସ 13 ପର୍ବ, ବହୁତ ପର୍ବ, କିନ୍ତୁ ସବୁ ଏତିକି ଅଛି, ଝିଅ ପିଲାମାନେ ମାନେ ସବୁବେଳେ ଶୋଇକି ରହିବେ, କିନ୍ତୁ ଆମ ପର୍ବ ଟାଇମ୍ରେ ଯାହା ଯେମିତି ହଉ ସେ ସକାଳୁ ସକାଳୁ ଉଠି ଗାଧେଇ ପିଧେଇ ଆସିକି ଏଠି ପ୍ରେଜେଣ୍ଟ ପକେଇବେ। ଯାହା ବି ଏତିକି ଅଛି ଆମ ଓଡ଼ିଶାରେ ଓଡ଼ିଆ ପର୍ବ ଯେକୌଣସି ହଉ। କଟକ ଭୁବନେଶ୍ୱର ଝିଅ ଆମର ଜାଣିଥିବେ, ସେ ବହୁତ ବହୁତ ଟାଇମ୍ ଶୋଇକି ରହିବେ, ଭାରି କୋଡ଼ିଆ। କିନ୍ତୁ ତାପରେ ବି ସେ ଏଠି ଆସି ଡଙ୍ଗା ବସେଇ ପ୍ରେଜେଣ୍ଟ ପକେଇ ଯାଆନ୍ତି। ଭାଇ, କେଉଁ କେଉଁ ଏରିଆ ଯାଏଁ ଲୋକ କେମିତି ବାଣ ଫୁଟା ହେଉଛି। ଏ ଭାଇ ଆମର କେଡ଼େ ବଡ଼ ଡଙ୍ଗା ଧରିଛି, ଡଙ୍ଗାକୁ ବସେଇବ, ବଡ଼ ଡଙ୍ଗା ପାଣି ଭିତରେ। ଇଏ ହେଉଛି ସବୁ ଡଙ୍ଗା। ଲୋକ ସିଆଡ଼ୁ ସେପଟୁ ଯେତେ ଭସେଇବେ ସେ ସବୁ ବୋହି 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 ସିଧା ଇଆଡ଼କୁ ଆସିବ। ସକାଳୁ ସକାଳୁ ଉଠିକି ଆସିବା ଆଉ ଏଠି ଆସିକି ଡଙ୍ଗା ଭସେଇବା, ତାର ମଜା କିଛି ଅଲଗା। ସବୁଆଡ଼େ ସେପଟେ ଶିଶୋରଠୁ ଲଗେଇ ଆଉ ଦେଖୁଥିବେ ବାଲିଯାତ୍ରା ପଡ଼ିଆ ସେପଟେ ଯାଏଁ, ଯୁଆଡ଼େ ଦେଖିବେ ଲୋକ ହିଁ ଲୋକ। ଇଆଡ଼େ ଚାରିଆଡ଼େ ସବୁଆଡ଼େ ହିଁ ଲୋକ। ଆରେ, ସେ ଟୋକା ଆସିନି, ତାକୁ ଡାକିକି ଆଣି। ଆଉ ଏଠି ଡଙ୍ଗା ଆସିଯାଇଛି, ଡଙ୍ଗା କଡ଼ା ହଉଛି, ଡଙ୍ଗା ବସା ହବ। ଡଙ୍ଗା ବାହାରୁ ନାହିଁ ଆମର। ମାମା, ଡଙ୍ଗା ଆଣିଛ? ଡଙ୍ଗା ବସେଇବା। କୋଉଠି ଅଛି ଆମ ଡଙ୍ଗା? ଆମ ଡଙ୍ଗା, ଆମ ଡଙ୍ଗା କାଇଁ? ହଁ, ନାଇଁ, ତମ ଡଙ୍ଗା। ହଁ ହଁ, ଦେବେ ବସେଇବା। ଚାରିଆଡ଼େ ଖାଲି ବାଣ ଫୁଟା ଚାଲିଛି ଢୋଟା ହେଇକି, ଆଉ ଡଙ୍ଗା ବସଉଛନ୍ତି ଲୋକମାନେ। ଦୂର ଦୂର ଯାଏଁ ପୁରା ସେ ଯାଏଁ ଲମ୍ବିଛନ୍ତି ପୁରା ସିଆଡ଼େ ବି। ଏତେ କ୍ୟାପଚର୍ କରିହେବନି, ଯେଉଁ ଯାଏଁ ହେବ ସିଆଡ଼େ ଦେଖ। ଇଏ ଆମର କ୍ୟାମେରାମ୍ୟାନ୍ ଦିଦି, କ୍ୟାମେରାମ୍ୟାନ୍ ଦିଦି କ୍ୟାମେରା ଧରିକି ବୁଲୁଛନ୍ତି ସବୁଆଡ଼େ। ଭାଇ, ଲୋକ ହିଁ ଲୋକ, ରାସ୍ତା ଯା ମାନେ ସକାଳୁ ଲୋକ କହିବେ କାହାର କାମ ଧନ୍ଦା ଥବ ନଥବ, କିନ୍ତୁ ଏଠି ଦେଖନ୍ତୁ ଭିଡ଼। ଭାଇରେ, ସକାଳ 6ଟାର ଭିଡ଼ ଦେଖିଲେ। ଏଠି ଥୁଆ ହେଇଛି ଆମ ଗାଡ଼ି, ସେଠି ଯାଇକି ଲୋକ ମାନେ ଦେଖୁଥିବ ସବୁ ସେଇଠି ପାର୍କିଂ କରୁଛନ୍ତି। ପାର୍କିଂ କରି ଚାଲି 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 ବହୁତ ଭିତରେ ପାଣି ଅଛି। ଯେଉଁଠି ପାଣି ଅଛି ଲୋକ ସେ ଯାଏଁ ଯିବେ। କେତେ ଭିତରେ ପାଣି, ଲୋକ ନଈରେ ଦେଖୁଥିବେ କେତେ ଆଡ଼େ ଲୋକ, ଖାଲି ଲୋକ ହିଁ ଲୋକ। କେତେ ଭିତରେ ଲୋକ, ପୁରା ପିମ୍ପୁଡ଼ି ଭଳିଆ ଜଣା ପଡ଼ୁଛନ୍ତି ଲୋକ, ଲମ୍ବିଛନ୍ତି ପୁରା। ଏଇଠି ସବୁ ଗାଡ଼ି ପାର୍କିଂ କରୁଛନ୍ତି, ଦେଖୁଥିବେ କେତେ ଗାଡ଼ି ପାର୍କିଂ। ଡଙ୍ଗା ଭସାର ମଜା ଅଲଗା। ଶୀତ ଲାଗୁଛି, ଯିବା ଏ ଭିତରକୁ। ଇଏ ହେଉଛି ଆମ କଟକ ସହରର ନଜାରା ଡଙ୍ଗା ଭସାର। ଏଇ ଦେଖୁଥିବେ ସେଠି ଭାଇ କି ଲୋକ, ଡଙ୍ଗା ଦେଖିକି ଜାଣିପାରୁଥିବେ। ଇଏ କିଛି ନୁହଁ, ଆଉ ଘଣ୍ଟାଏ ଗଲେ ଆହୁରି ଲୋକ ହେବେ। ସେପଟେ ଦେଖୁଥିବେ ଟିକେ ଟିକେ ଟିକେ, ମାନେ ଯେତେ ଦୂର ଯାଏଁ ଦେଖିବେ ସବୁଆଡ଼େ ଖାଲି ଟିକେ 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 ଲୋକ। ଭଲରେ ଦେଖିଲେ ଭିଡ଼ିଓରେ ସବୁ ଜଣାପଡ଼ିବ। ଏଠି ବି ଲୋକ। ଏବେ ପୁରା ପାଖକୁ ଯିବା। ସେପଟର ଡଙ୍ଗା ଦେଖୁଥିବେ, ଏଇଠି ସବୁ ଡଙ୍ଗା କେତେ ଭାସି, ଧଳା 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 ସବୁ ଡଙ୍ଗା। ଏ କରରେ ବି ଡଙ୍ଗା ପୁରା ଭର୍ତ୍ତି ହେଇକି ଲାଗିଛି ଏଇଠି। ଏଇ ଦେଖୁଥିବେ ସବୁ ଡଙ୍ଗା ଭସା। ଡଙ୍ଗାରେ କ'ଣ ଦୀପ, ପାନ, ପଇସା ଏସବୁ ଦିଆ ଭସା ହୁଏ।
ଏ ସବୁ ଲାଗିଛି, ଆସିକି କୂଳରେ ଲାଗିବ। ସେ ଏପଟେ ଏ ଦେଖୁଥିବେ କେତେ ଡଙ୍ଗା ସବୁ। ଆଜି ଗୋଟେ ଦିନରେ ଲକ୍ଷ ଲକ୍ଷ ଡଙ୍ଗା ସବୁ ଭସା ହେଉଛି। ସବୁ ଆସିବ, ସବୁ ଆସିକି ସବୁ ଲାଗିବ ସିଧା ସିଧା ଯାଇକି। ପିଲାମାନେ ଡଙ୍ଗା ସହିତ ଖେଳୁଛନ୍ତି। ସବୁଠୁ ଖତରନାକ ହେଉଛି ଏଇ ଜିନିଷ, ଏଇ ଯେଉଁ ଓହ୍ଲେଇବା ଏଇଗୁରା ଭାରି ଡିଫିକଲ୍ଟ। ସିଡ଼ି ଥିଲା ଆଗେ। ଆ ଭିତରେ ସମସ୍ତେ ଆସନ୍ତି ଡଙ୍ଗା ବସେଇବାକୁ। ସିଧା ସିଧା ଡଙ୍ଗା ବସେଇକି ସିଧା ଯାଉଛନ୍ତି। ଆମକୁ ବି ଚାଲି ଚାଲି ଯିବାକୁ ପଡ଼େ ସେ ଯାଏଁ। ହାଲିଆ ଲାଗିଲାଣି ପୁରା। ଅବଶ୍ୟ ମୁଁ ଟିକେ ଲେଟ୍ କରିଦେଲି, ରାତି 4ଟାରୁ ଆସିକି ଭିଡ଼ିଓ କରିଥିଲେ ହେଇଥାନ୍ତା। ଲେଟ୍ କରିବାରୁ ଲୋକ ସଂଖ୍ୟା କମିଗଲେଣି, କିନ୍ତୁ ଯେତିକି ଲୋକ ଅଛନ୍ତି ସେତିକିରେ ଆମେ ଆଡ଼ଜଷ୍ଟ କରିଦେବୁ। ଆଉ ସେଠି ବି ସେପଟେ ବି ଦେଖୁଥିବେ, ଦୂରରୁ ଜୁମ୍ କରୁଛି, ଲୋକ ସଂଖ୍ୟା ଚାରିଆଡ଼େ ଅଛନ୍ତି ନଈ ସାରା, କିନ୍ତୁ ଖେଳେଇକି ଅଛନ୍ତି, ଅଧା ଇଆଡ଼େ ଅଧା ସିଆଡ଼େ। ଡ଼ଙ୍ଗା ଭସା, ଡଙ୍ଗା ପୂର୍ଣ୍ଣିମା ଟିକେ ଅଲଗା ପ୍ରକାର ମଜା। ସମସ୍ତେ ଆସି ଏଠି ଡଙ୍ଗା ଫଙ୍ଗା ଟିକେ ଭସେଇ ସକାଳୁ ସକାଳୁ ନଈର ମଜା ନେଇ ଥଣ୍ଡା ଥଣ୍ଡା ପାଣିରେ ଗୋଡ଼ ଭର୍ତ୍ତି କରି ପୂଜା କରି ସବୁ ଆସି ଡଙ୍ଗା ବସଉଛନ୍ତି। ଏଠି ରେଡ଼ି ଚାଲିଛି ପ୍ରୋସେସ୍, ପୂଜା ହବ ବୋଲି।
କଣ ଚାଲେ।
ଏଇ ହନୁମାନ ଇଆଡ଼େ ନାହିଁ, ହନୁମାନ। ଇଏ ହନୁମାନ ହେଇଛି। ଆଜି ପିଲାମାନେ ଆଜି କାର୍ତ୍ତିକର ଲାଷ୍ଟ ଇଏରେ ଆରି ଉପରେ ଠିଆ ହେଇକି ଏସବୁ ଗୀତ ଫିତ ବାଜିକି ସବୁ ବୁଲିବାକୁ ଯିବେ। ମୁଁ ଦେଖେଇବି ଆଉ ଟିକେ ପାଖରୁ। ଦେଖୁଥିବେ ଆଜି ପଞ୍ଚୁକର ଲାଷ୍ଟ ପୂର୍ଣ୍ଣିମାରେ ଆମର ଲାଷ୍ଟ ପଞ୍ଚୁକରେ ଛୁଆମାନେ ଏମିତି କିଛି ହେଇକି ପୁରା ଭିଡ଼ିଓ ଫିଡ଼ିଓ ହେଇକି ପୁରା ପିକନିକ୍ ହେଇକି ଏମିତି ବୁଲିବେ। ପିଲା ବାଣ ଫାଣ ଲଗେଇକି ରାସ୍ତାରେ ପୁରା ବୋବାଲ କଲେଣି। ହାତରେ ଧରିଦେଲାନି ଟୋକା ଆମର ହାତରେ।